ରଙ୍ଗଶାଳାରେ ଯେଉଁଠି ବର୍ତ୍ତମାନ ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼ ତିଆରି ହେଉଛି, ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ। ଇଏ ହେଉଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼, ଯାହା ସମ୍ପୂର୍ଣ୍ଣ ଭାବେ ତିଆରି ହୋଇସାରିଛି। ଆସନ୍ତାକାଲି ଯଦି ଆପଣ ଦେଖିବେ, ଇଏ ଫୁଲ୍ ଡ୍ରେସ୍ ରିହର୍ସାଲ ଯେଉଁ ହେବ କର୍ତ୍ତବ୍ୟ ପଥରେ, ୟାର ଝଲକ ପୁରା ଦେଶବାସୀ ଦେଖିବାକୁ ପାଇବେ। ପୁରା ବିଶ୍ୱର ଝଲକ, ବିଶ୍ୱକୁ ପୁରା ଏ ବାର୍ତ୍ତା ଯିବ ଓଡ଼ିଶାର କିଭଳି ଭାବେ ପ୍ରଜ୍ଞାପନ ମେଢ଼ ରହିଛି। ବିଭିନ୍ନ କଥାକୁ ନେଇ ଏ ବର୍ଷ ପ୍ରଜ୍ଞାପନ ମେଢ଼ ତିଆରି ହୋଇଛି। ଯଦି ଆପଣ ଦେଖିବେ, ଯେଉଁ ଥିମ୍ ରହିଛି, ଯେଉଁ ଥିମ୍ କୁହାଯାଉଛି ଯେ ପ୍ରଜ୍ଞାପନ ମେଢ଼ର ଯେଉଁ ବିଷୟବସ୍ତୁ ରହିଛି ଯେ ସମୃଦ୍ଧିର ମନ୍ତ୍ର ଆତ୍ମନିର୍ଭର ଭାରତ ଆଧାରରେ ଏ ପ୍ରଜ୍ଞାପନ ମେଢ଼ ତିଆରି ହେଇଛି। ଯେଉଁଠି ଆପଣ ଦେଖିପାରିବେ ଆମର ଯେଉଁ ଗର୍ବ ଗୌରବ ମହାପ୍ରଭୁ ଜଗନ୍ନାଥଙ୍କର ରଥର ଚକ କଥା କୁହନ୍ତୁ କିମ୍ବା ଯେଉଁ ମହିଳା ବିକାଶ କଥା କୁହନ୍ତୁ, ଯେଉଁ ମହିଳା ସଶକ୍ତିକରଣର କଥା କୁହନ୍ତୁ, ଓଡ଼ିଶାର କୃଷି ସାଂସ୍କୃତିକ ସମୃଦ୍ଧି କଥା କୁହନ୍ତୁ କିମ୍ବା ଆଧୁନିକ ଶିଳ୍ପ କଥା କୁହନ୍ତୁ, ଦକ୍ଷତା ବିକାଶ କଥା କୁହନ୍ତୁ କିମ୍ବା ନବସୃଜନ କଥା କୁହନ୍ତୁ, ପ୍ରତିଟି କଥାକୁ ଏଥର ପ୍ରଜ୍ଞାପନ ମେଢ଼ରେ ଚିତ୍ରିତ କରାଯାଇଛି। ପ୍ରତିଟି କଥାକୁ କୋଣ ଅନୁକୋଣରେ କୋଉଠି ନା କୋଉଠି ତାର ଝଲକ ଦେଖିବାକୁ ମିଳୁଛି। ସମ୍ପୂର୍ଣ୍ଣ ଓଡ଼ିଶା ଇଏ ପ୍ରଜ୍ଞାପନ ମେଢ଼ରେ ପ୍ରଦର୍ଶିତ ହେବ। ପ୍ରଜ୍ଞାପନ ମେଢ଼ରେ ଆପଣ ଯଦି କହିବେ, ଓଡ଼ିଶାର କୃଷି, ସାଂସ୍କୃତିକ ସମୃଦ୍ଧି, ଆଧୁନିକ ଶିଳ୍ପ, ଦକ୍ଷତା ବିକାଶ, ନବସୃଜନ, ୟା ସହିତ ପ୍ରଯୁକ୍ତି ବିଦ୍ୟା, ଯେଉଁ ପ୍ରଯୁକ୍ତି ବିଦ୍ୟାକୁ ନେଇ ବର୍ତ୍ତମାନ କଥା ଆସୁଛି, ସେମିକଣ୍ଡକ୍ଟର କଥା ଆସୁଛି। ଇଏ ଯେଉଁ ଆପଣ ହାତ ଦେଖିପାରୁଥିବେ, ଇଏ ଯେଉଁ ହାତ ରହିଛି, ଯେଉଁ ଫିଙ୍ଗର ଦେଖିବାକୁ ପାଉଥିବେ, ଏ ଫିଙ୍ଗରରେ ଆଉ କିଛି ସମୟ ମଧ୍ୟରେ କୋରାପୁଟ କଫି ଏବଂ ସେମିକଣ୍ଡକ୍ଟର ଗୋଟେ ଚିପ୍ ଯାହାକି ଖଞ୍ଜାଯିବ। ତେଣୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ପ୍ରଜ୍ଞାପନ ମେଢ଼। ଶେଷ ସ୍ପର୍ଶ ଦେଉଛନ୍ତି ଯେଉଁ କାରିଗରମାନେ ରହିଛନ୍ତି, ସେମାନେ ଶେଷ ସ୍ପର୍ଶ ଦେଉଛନ୍ତି। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଭିତରେ ଏଥର ଅନେକ କଥା, କୋରାପୁଟ କଫି କଥା କୁହନ୍ତୁ କିମ୍ବା ସାଂସ୍କୃତିକ ଧରୋହର ବିଷୟରେ ଆପଣ ଦେଖିପାରୁଥିବେ, ଗଣେଶଙ୍କର ଏକ ବିରାଟ ମୂର୍ତ୍ତି ତିଆରି ହୋଇଛି। ୟା ସହିତ ନନ୍ଦୀଙ୍କର ମୂର୍ତ୍ତି ରହିଛି। ଯେଉଁ ନନ୍ଦୀ ଆପଣ ଦେଖିପାରୁଥିବେ, ଲିଙ୍ଗରାଜ ମନ୍ଦିରରେ ଯେଉଁ ନନ୍ଦୀଙ୍କର ମୂର୍ତ୍ତି ଥାଏ, ସେ ନନ୍ଦୀଙ୍କର ମୂର୍ତ୍ତିକୁ ମଧ୍ୟ ରଖାଯାଇଛି। ଏବଂ ୟା ସହିତ ଆପଣ ଦେଖିବେ, ସମ୍ବଲପୁରୀ ଯେଉଁ ପାଟ ଶାଢ଼ୀ ରହିଥାଏ, ସମ୍ବଲପୁରୀ ପାଟ ଶାଢ଼ୀର ପ୍ରିଣ୍ଟ ମଧ୍ୟ ଏଥିରେ ଦେଖିବାକୁ ମିଳୁଛି। କ୍ୟାମେରା ପର୍ସନ ନୀରଜ ରାଠୋର ଆପଣଙ୍କୁ ସମସ୍ତ ଭିଜୁଆଲ ଦେଖାଉଛନ୍ତି। ଯେଉଁ କାରିଗରମାନେ ରହିଛନ୍ତି, ସେ କାରିଗରମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କେମିତି ପ୍ରସ୍ତୁତି ହେଇଛି? ପୁରା ଶେଷ ସ୍ପର୍ଶ ଆପଣ ଦେଉଛନ୍ତି।
ବର୍ତ୍ତମାନ ତ ଆମର କାମର ବ୍ୟସ୍ତ ଅଛୁ, କାମ ସରିନାହିଁ, ଆଉ ଘଣ୍ଟା ଭିତରେ ଆମର କାମ ଶେଷ ହେଇଯିବ। ଆମେ ବହୁତ ବ୍ୟସ୍ତ ଅଛୁ ବର୍ତ୍ତମାନ।
ଆସନ୍ତାକାଲି ପାଇଁ ପୁରା ରେଡି?
ପୁରା ରେଡ଼ି ହେବ, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଆମର ପୁରା କାମ ରେଡ଼ି।
କେତେ ଦିନ ହେଲା କାମ କଲେଣି ଏଠି ଆସିକି?
ଆମକୁ 20 ଦିନ 22 ଦିନ ହେଇଗଲାଣି କାମ କରିବା।
ଓଡ଼ିଶାର କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା?
ଓଡ଼ିଶାର କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ଆଉ କେତେ ଜଣ କାରିଗର ଆପଣଙ୍କ ସହିତ ଅଛନ୍ତି ଏଠି?
ଆମ ସହିତ 20 ଜଣ ଅଛନ୍ତି କାରିଗର।
କେତେ ଘଣ୍ଟା ଲାଗୁଛି ଆପଣଙ୍କୁ ଏଠି? କେତେ ଘଣ୍ଟା ଲାଗିଲା କାମ କରିବା ପାଇଁ ଏବଂ ଦିନରେ ପ୍ରତିଦିନ କେତେ ଘଣ୍ଟା କାମ କରୁଛନ୍ତି?
ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ଦିନ ରାତି ବି କାମ ଚାଲିଛି। ରହିବା ଏଠି କ୍ୟାମ୍ପ ପଡ଼ୁଛି, ରହିବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେଉଁ ଭଦ୍ରକରୁ କାରିଗର ରହିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଝଲକ ମଧ୍ୟ ଦେଖେଇବି, କ୍ୟାମେରା ପର୍ସନ ନୀରଜ ରାଠୋର ଆପଣଙ୍କୁ ଦେଖାଉଛନ୍ତି। ଇଏ ହେଉଛି ତଳେ ଆପଣ ଦେଖିବେ ରଥର କଳାକୃତି ରହିଛି ଏବଂ ରଥର କଳାକୃତି ସହିତ ସମ୍ବଲପୁରୀ ଯେଉଁ ପାଟ ଶାଢ଼ୀ ଆମର ରହିଛି, ସମ୍ବଲପୁରୀ ପାଟ ଶାଢ଼ୀର କଳାକୃତି ରହିଛି। ତା ଉପରେ କୋଣାର୍କ, ଯେଉଁ କୋଣାର୍କର ଐତିହ୍ୟ ଆପଣ ଦେଖିବେ, ଯେଉଁ କୋଣାର୍କର ଯେଉଁ ମୁଖଶାଳା ରହିଛି, ତାକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ତେଣୁ ଜାତୀୟ ଦୃଷ୍ଟିକୋଣ ସହିତ ଯେଉଁ ଓଡ଼ିଶାର ସମନ୍ୱୟ, ଓଡ଼ିଶା କିଭଳି ଭାବେ ସମନ୍ୱୟ ରଖିଛି ଏବଂ ଆମର ଯେଉଁ ପ୍ରାକୃତିକ ସମ୍ପଦ, ଆମର ସାଂସ୍କୃତିକ ଐତିହ୍ୟ ଏବଂ ଏହା ସହିତ ଆମର ମାନବ ସମ୍ବଳ ଏବଂ ଏହା ସହିତ ପ୍ରଯୁକ୍ତି ବିଦ୍ୟା କେମିତି ଆଗକୁ ବଢ଼ିଛନ୍ତି, ଆତ୍ମନିର୍ଭରଶୀଳ ଭାରତର ଗଠନରେ ଓଡ଼ିଶାର କେମିତି ଭୂମିକା ରହିଛି, ତେଣୁ ତାକୁ କେଉଁଠି ନା କେଉଁଠି ଏଠି ପ୍ରଦର୍ଶିତ କରାଯାଇଛି। ଇଏ କୋଣାର୍କ ଆପଣ ଦେଖିବେ, ପ୍ରତିଟି ଓଡ଼ିଆ ୟାକୁ ନେଇକି ଗର୍ବ କରେ। ପ୍ରତିଟି ଓଡ଼ିଆର କେଉଁଠି ନା କେଉଁଠି ହୃଦସ୍ପନ୍ଦନରେ କୋଣାର୍କ ମନ୍ଦିର ରହିଛି। G20 ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ମଧ୍ୟ କୋଣାର୍କର ଚକକୁ ଚିତ୍ରିତ କରାଯାଇଛି। ଆପଣ ଦେଖିବେ, ଓଡ଼ିଶାର କୃଷି ଶିଳ୍ପ, ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ଷ୍ଟାର୍ଟଅପ୍, ଓଡ଼ିଶାର ଯେଉଁ ଇକୋସିଷ୍ଟମ ରହିଛି, ତାକୁ କେଉଁଠି ନା କେଉଁଠି ଇଏ ପ୍ରଜ୍ଞାପନ ମେଢ଼ରେ ପ୍ରଦର୍ଶିତ କରାଯାଇଛି। ଜଗନ୍ନାଥ ମନ୍ଦିରର ଯେଉଁ ରଥ ରହିଛି, ଜଗନ୍ନାଥଙ୍କର ପୁରୀର ରଥଯାତ୍ରା ଅନୁଷ୍ଠିତ ହୁଏ, ସେ ରଥଯାତ୍ରାର ଯେଉଁ ଚକ ରହିଛି, ତାକୁ ମଧ୍ୟ ଆଗରେ ପ୍ରଦର୍ଶିତ କରାଯାଇଛି। ଏବଂ ଲିଙ୍ଗଗତ ସମାନତା, ଭାରତରେ ଆପଣ ଦେଖିବେ ଓମେନ୍ ଏମ୍ପାୱାରମେଣ୍ଟ କଥା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଜୋର ଦେଉଛନ୍ତି। ତେଣୁ ଓମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଭାରତର ଯେଉଁ ଯାତ୍ରାରେ କିଭଳି ଭାବେ ରହିଛି ଓଡ଼ିଶାର ମହିଳାଙ୍କର ଅବଦାନ, ତେଣୁ ତାକୁ କେଉଁଠି ନା କେଉଁଠି ପ୍ରଥମରେ ସେ ସ୍ଥାନ ଦିଆଯାଇଛି। ଯେଉଁ କାରିଗରମାନେ ରହିଛନ୍ତି, ଯେହେତୁ ଶେଷ ସ୍ପର୍ଶ ଦେଉଛନ୍ତି, କେବଳ ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟ କଥା କୁହନ୍ତୁ, କେନ୍ଦ୍ର ମନ୍ତ୍ରାଳୟ କଥା କୁହନ୍ତୁ, ସେମାନଙ୍କର ମଧ୍ୟ ପ୍ରଦର୍ଶନୀ ରହିଛି। ଆଉ କିଛି ଭାଇ ଅଛନ୍ତି, ତାଙ୍କମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣ କେଉଁଠୁ ଆସିଛନ୍ତି? କେତେ ଦିନ ହେଲା ଏଠି କାମ କଲେଣି?
ଆମେ ଆସିଲୁ 3 ତାରିଖରେ ଆସିଲୁଣୁ ସାର୍। ବର୍ତ୍ତମାନ 22 ତାରିଖ ପର୍ଯ୍ୟନ୍ତ ବି ଚାଲିଛି ବର୍ତ୍ତମାନ କାମ।
18 20, 18 19 ଦିନ ହେଲା।
କେତେ ସମୟ ଲାଗିବ ପୁରା କମ୍ପ୍ଲିଟ୍ ହେବା ପାଇଁ?
ଆଉ ବର୍ତ୍ତମାନ ଆଉ ଘଣ୍ଟେ 2 ଘଣ୍ଟାରେ କାମ ସରିଯିବ ଆମର। ହଁ, ଆଉ ଆମର ଏଇଟା କମ୍ପ୍ଲିଟ୍ ହେଇଯାଇଛି, ତାକୁ ଆଣି ଫିଟିଂ କରିବୁ। ଆଉ କୋରାପୁଟ ଜିପ୍ଟା ଅଛି, ହାତରେ ଲାଗିବ ସେଇଟା।
20 ଜଣ ଖଣ୍ଡେ ଆସିଛନ୍ତି, କେତେ ଜଣ ଆସିଛନ୍ତି?
ଆମେ ପ୍ରାୟ 27 28 ଜଣ ଆସିଛୁ।
କାମ କରୁଛନ୍ତି, ସିଫ୍ଟ ୱାଇଜ୍ କେମିତି ରହୁଛି? କେତେ ଦିନ ହେଲା ଆପଣ 15-20 ଦିନ ହେଲା ଯେଉଁ କାମ କଲେଣି, କେମିତି ସିଫ୍ଟ ୱାଇଜ୍ କାମ ରହୁଛି ଏବଂ ଇଏ ସବୁ ଜିନିଷ କ'ଣ ଓଡ଼ିଶାରୁ ନେଇକି ଆସିଥିଲେ ନା ଏଇଠି ସବୁ ଇନ୍ତଜାମ କରାଯାଇଛି?
ସାର୍, ଆମେ ଏଇଠି ସବୁ ବନେଇଛୁ ସାର୍। ଆଉ ତାରକସି କାମ, ଏଇ ତାରକସି କାମ ଆମେ ଏଇଠି ବନେଇଲୁ, ଆଉ କୋଣାର୍କ ବି ଏଇଠି ବନେଇଲୁ। ବର୍ତ୍ତମାନ ଏବେ କଲର୍ ଚାଲିଛି କୋଣାର୍କର।
ଜାଣିବା ପାଇଁ ଚାହିଁବୁ ଫେଜ୍ ୱାଇଜ୍ ଯେ କୋଉ କୋଉ ଜାଗାରେ କୋଉ କୋଉ ଜିନିଷ ଆପଣ ଖଞ୍ଜିଛନ୍ତି।
ବର୍ତ୍ତମାନ ଏବେ ଟେଚିସ୍ରେ ଏଇଟା ତାରକସି ଖଞ୍ଜିଛୁ, ଏଇଟା ତାରକସି କାମ।
ତାରକସି କାମ।
ଆଉ ଏଇଟା ହେଲା ଆମର କୋଣାର୍କ, ଆଉ ପଛପଟେ ଅଛି ଆଉ ନନ୍ଦୀଙ୍କ କାମ ଅଛି, ଆଉ କୋରାପୁଟର ଜିପ୍ କାମ ଅଛି। ସାର୍, ମୋତେ ଏଇଟା ଫିଟିଂ କରିବାକୁ ପଡ଼ିବ ତ।
ଆଗରେ ଯୋଉ ପ୍ରଦର୍ଶିତ କରାହେଇଛି, ଆଗରେ କେଉଁ କେଉଁ କଥା ରଖାଯାଇଛି?
ଆମର ମାନସ ବାବୁ ଅଛନ୍ତି, ଟିକେ ତାଙ୍କ ସହିତ ଇଣ୍ଟରଭ୍ୟୁ ନେଲେ ଭଲ ହେବ। ମାନସ ବାବୁ ଅଛନ୍ତି, ତାଙ୍କ ସହିତ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ରହିଛନ୍ତି, ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ କାରିଗରମାନେ ରହିଛନ୍ତି, ସେମାନେ ଡିଟେଲ କଥା ଆମକୁ କହୁଥିଲେ। ତାରକସି କାମ କଥା କୁହନ୍ତୁ, ଭଗବାନ ଗଣେଶଙ୍କର ମୂର୍ତ୍ତି କଥା କୁହନ୍ତୁ, ନନ୍ଦୀର ମୂର୍ତ୍ତି କଥା କୁହନ୍ତୁ, କିମ୍ବା ଏକ ଭାରତ ଶ୍ରେଷ୍ଠ ଭାରତର ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ କ୍ଷେତ୍ରରେ ଓଡ଼ିଶାର କ'ଣ ଭୂମିକା ରହିଛି, ଓଡ଼ିଶାର ଐତିହ୍ୟ ଯେଉଁ ଗାଥା ରହିଛି, ଓଡ଼ିଶାର ସମ୍ବଲପୁରୀ ବସ୍ତ୍ର ରହିଛି, ଓଡ଼ିଶାର ପଶ୍ଚାତ ଭାଗରେ ଯଦି ଆପଣ ଦେଖିବେ ଯେଉଁ ଦୁଇଟି ସେଟ୍ ରହିଛି, ପ୍ରଥମ ସେଟ୍ ହେଉଛି ଇଏ, ଦ୍ୱିତୀୟ ସେଟ୍ ହେଉଛି ଏଇଟା, ଦୁଇଟି ସେଟ୍ ରହିଛି। ତେଣୁ ପ୍ରଜ୍ଞାପନ ମେଢ଼ର ପ୍ରଥମ ସେଟ୍ରେ କୋଉଠି ନା କୋଉଠି ଯଦି ଆପଣ କହିବେ ଓମେନ୍ ଏମ୍ପାୱାରମେଣ୍ଟର କଥା ସାମ୍ନାକୁ ଆସୁଛି, ସେକେଣ୍ଡ ସେଟ୍ରେ ଓଡ଼ିଶାର ଶିଳ୍ପ, ଓଡ଼ିଶାର କୃଷି, ଓଡ଼ିଶାର କୋରାପୁଟ କଫି, ଓଡ଼ିଶାର ସେମିକଣ୍ଡକ୍ଟର। ତେଣୁ ଦୁଇଟି ଫେଜ୍ରେ ଇଏ ପ୍ରଜ୍ଞାପନ ମେଢ଼ ତିଆରି ହେଇଛି। ଏ ପ୍ରଜ୍ଞାପନ ମେଢ଼ରେ ଓଡ଼ିଶାର ଅନେକ କଥା, ଓଡ଼ିଶାର ଅନେକ ଗାଥାକୁ କୋଉଠି ନା କୋଉଠି ପ୍ରଦର୍ଶିତ କରାହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।